ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଓପେଲ ଫେଡ୍। ତ ଆପଣ ଜାଣୁଥିବେ ଇଏ ହେଉଛି, ୟା ନାଁ କଣ ଆଉ ଇଆର କାହିଁକି ହଉଛି ଓପେଲ ଫେଡ୍ ହେଇଛି। ତ ଏହା ବାବଦରେ ଆମେ ବିଶଦ ଭାବେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା ଯେ ଓପେଲ ଫେଡ୍ କଣ, ଆପଣ କାହିଁକି ଆପଣଙ୍କର ଇଏ ନାଁ ହେଇଛି। ସେ ବାବଦରେ ଆମେ ଆସିକି ପହଞ୍ଚିଛୁ। ଆମ ପାଖରେ ଯୋଉ ଭାଇ ଅଛନ୍ତି, ସେ ଯୋଉ ଓପେଲ ଫେଡ୍ ଆପଣଙ୍କର ସାର୍ ଅଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ଏ ଜଣେ କହିବେ ଯେ ଓପେଲ ଫେଡ୍ କଣ। ତ ନମସ୍କାର ଭାଇ, ପ୍ରଥମେ ଆମ ଶିଳ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶନ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ନାୟକ। ମୁଁ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଅଛି ଓପେଲ ଫେଡରେ।
ଓପେଲ ଫେଡ୍ ଆପଣ ଯୋଉ କହିଲେ, ଏଇଟା କଣ ଏଇଟା?
ଆକ୍ଚୁଆଲି ଓପେଲ ଫେଡ ହଉଛି ଆମର ସରକାରଙ୍କ ଏକ ଛୋଟ ପ୍ରୟାସ, ଯୋଉଟା କି ସରକାରଙ୍କର ରହୁଛି ଆମର ଓଡ଼ିଶାରେ ଯେକୌଣସି ମହିଳା ଚାଷୀ ମାନେ ହୁଅନ୍ତୁ କିମ୍ବା କୃଷକ ଚାଷୀ ମାନେ ହୁଅନ୍ତୁ, ସେମାନଙ୍କୁ ସୁଲଭ ମୂଲ୍ୟରେ ଆମେ ଅଣ୍ଡା ଏବଂ କୁକୁଡ଼ା ଯୋଗେଇ ଦଉଛୁ, ଯୋଉଟା କି ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଯୋଉ ଛୁଆ, ଛୋଟ ଛୋଟ ଛୁଆକୁ ଆମେ କଣ କରୁଛୁ ନା ସ୍ୱୟଂସହାୟକ ଗୋଷ୍ଠୀ ଦ୍ଵାରା ତାଙ୍କ ମାନଙ୍କୁ ଅଳ୍ପ ମୂଲ୍ୟରେ ତାକୁ ଯୋଗେଇ ଦଉଛୁ, ଯାହା ଫଳରେ କି ସେମାନେ କଣ ହଉଛି, ତାଙ୍କ ନିଜେ ସ୍ୱାବଲମ୍ବୀ ହବା ସହିତ ତାଙ୍କ ନିଜ ଘର ଚଳେଇ ପାରୁଛନ୍ତି। ଏବଂ ଆଉ ଏହା ସତ୍ତ୍ୱେ ଆମର ଭୁବନେଶ୍ୱରରେ କଣ ହଉଛି ନା ଛଅଟା ଖଣ୍ଡେ କାଉଣ୍ଟର ରହୁଛି। ଛଅଟା କାଉଣ୍ଟର ଭିତରେ ଶହୀଦ ନଗର, IRC village, OAD, Laxmisagar, Chandrashekhar ଏବଂ ପଟିଆରେ।
ନା, ଏଇଠି ଆପଣ ଗୋଟେ କହିଲେ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଚିକ୍ସ ଦିଆ ହଉଛି, ତାହେଲେ ଆପଣଙ୍କ କମ୍ପାନୀ କି ନା ଆପଣଙ୍କ ଯୋଉ ଓପେଲ ଫେଡ୍ ଆପଣଙ୍କୁ ପ୍ରିଫର କରାହଉଛି, ଆପଣ ସେଇଟାକୁ ଦେବେ?
ଆଜ୍ଞା।
ଏଇଟା ତ?
ହଁ, ଏଇଟାକୁ ଆମେ କରିବା ସହିତ ଓପେଲ ଫେଡ ଆହୁରି ଗୋଟେ ମଧ୍ୟ ଭଲ ପଦକ୍ଷେପ ନେଇଛି ଯେ ଏଇ ଯୋଉ ଛଅଟା ଯୋଉ କାଉଣ୍ଟର ଆମେ ତିଆରି କରିଛୁ, ଯୋଉଟା କି ଆମର ଭୁବନେଶ୍ୱର, କଟକ ଏବଂ ପୁରୀ ଯୋଉ ଜିଲ୍ଲା ମାନଙ୍କରେ ଆମର ରହୁଛି, ସେଇ ଜିଲ୍ଲା ମାନଙ୍କରେ ସେମାନଙ୍କୁ କମ ରେଟରେ, ଯୋଉଟା କି ମାର୍କେଟ ପ୍ରାଇସ୍ ଠୁ କମ ରେଟରେ ଆମର ଅଣ୍ଡା ଏବଂ କୁକୁର ମାଂସ ଯୋଗେଇ ଦଉଛୁ। ମାର୍କେଟ ପ୍ରାଇସ୍ ଠୁ ବହୁତ କମ ରେଟରେ ଯୋଗେଇ ଦଉଛୁ।
ଆଚ୍ଛା, ଏଇ ଯୋଉ ବାଡି ଅଗଣାର କୁକୁଡ଼ା ପାଳନ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ଅଛି, ସେଇଟା କଣ ଆପଣ ତାଙ୍କୁ ଦଉଛନ୍ତି?
ଆଜ୍ଞା, ଆମେ ବାଡି ଅଗଣାରେ କୁକୁଡ଼ା ଛୁଆ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଆମେ ଚାଲୁ ରଖିଛୁ। ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଚାହିଁବେ, ଆମ ଓପେଲ ଫେଡ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ଯୋଗେଇ ଦେବୁ କୁକୁଡ଼ା।
ତ ଦର୍ଶକ ବନ୍ଧୁ, ମୁଁ କାହିଁକି ପଚାରିଲି, ବର୍ତ୍ତମାନ ପାଇଁ ଆମର ପ୍ରାୟତଃ ଆମେ ୟା ପୂର୍ବରୁ ଆପଣ ଜାଣିଥିବେ, ମୁଁ ବାଡି ଅଗଣା କୁକୁଡ଼ା ପାଳନ ବାବଦରେ ଗୋଟେ ଭିଡିଓ ମୁଁ ପୋଷ୍ଟ କରିଥିଲି। ସେ ଦେଖିଥିବେ ଯେ ସରକାର ତରଫରୁ 4250 ଟଙ୍କା ଆପଣଙ୍କର ଦିଆହଉଛି। ସେଟା 28 ଦିନିଆ ଆପଣ ଚିକ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହଉଛି, ଫ୍ରିରେ ଦିଆହଉଛି। ତ ସେଇ ଅନୁସାରେ ବହୁତ ସାରା ଆପଣଙ୍କର କମେଣ୍ଟ ଥିଲେ, ଆମେ କୋଉଠି ପାଇବୁ? ତ ଭାଇ ଆମ ପାଖରେ ସେଇ ଆସିକି ମାନେ ଏମିତିକୁ ଆମ ପାଖରେ ଦେଖା ହେଇଗଲା, ସିଏ ଆମକୁ ଏଇଟା କନଫର୍ମ ହେଇଗଲେ ଯୋଉ ସେଇ ଚିକ୍ସ ଆପଣଙ୍କର ଏଇ ଭାଇ ପାଖରେ ଆପଣ ମିଳିବ।
ଦେଖନ୍ତୁ, ଯଦି ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମର ହଉଛି ଆଡ୍ରେସଟା ହଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର, ଯୋଉଟା କି ଆମର ଝାରପଡା ଜେଲ ପାଖରେ ଅବସ୍ଥିତ। ଆସିକି ଆପଣ ଯୋଗାଯୋଗ କରିବେ। ଓପେଲ ଫେଡ କହିଲେ ସେ କହିଦେବେ ସମସ୍ତେ।
ଆଉ କଣ ଆପଣଙ୍କର ସର୍ଭିସ ଏଗୁଡ଼ା ରହୁଛି କଣ?
ଏହା ସହିତ ଆମର ବିଭିନ୍ନ ପ୍ରକାର ଦାନା ଦେବା, କୁକୁଡ଼ା ଦାନା ମାନଙ୍କୁ ଦିଆଯିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ରହୁଛି, ଯୋଉଟା କି ଆମେ ମହିଳା ମାନଙ୍କୁ ଏବଂ ଚାଷୀ ମାନଙ୍କୁ ବିଭିନ୍ନ ପ୍ରକାରରେ ତାଙ୍କୁ ଯୋଉ ପ୍ରକାର ସେ ଚାହିଁବେ, ବୁଝି ଜାଣିବାକୁ ଚାହିଁବେ, କୋଉ ଭଳିଆ ପାଳନ କରିବେ, କଣ କରିବେ, ଆମେ ସେଇଟା ବି କରୁଛୁ, ତା ପ୍ରୋଗ୍ରାମ ବି କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଇଏ ଅଲ୍ ଓଭର ଓଡ଼ିଶା ଆପଣଙ୍କର ବ୍ରାଞ୍ଚ ଆପଣ?
ଆଜ୍ଞା, ଅଲ୍ ଓଭର ଓଡ଼ିଶା।
ଦର୍ଶକ ବନ୍ଧୁ, ଇଏ ଭାଇ ଆମକୁ କ୍ଲିୟର କରିଦେଲେ ଓପଲ ଫେଡ୍ ଆପଣଙ୍କର ମାନେ କଣ, ଆପଣ ବୁଝିପାରୁଥିବେ। ଯୋଉଟା କି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଚିକ୍ସ ଦିଏ, ସେଇ ସଂସ୍ଥାକୁ ହିଁ ଦିଏ। ଏଇ ସପ୍ତାହ ହିଁ ଆପଣଙ୍କ ପାଖରେ ଯୋଉ ଆପଣଙ୍କର ଚାଷୀମାନେ ଚିକ୍ସ ନେବା ପାଇଁ ତାଙ୍କ ପାଖରୁ ଆପଣ ନିଅନ୍ତି। ତା ସହିତ ଆପଣଙ୍କର ସର୍ଭିସ ଆପଣ କିପରି ନେଇକି ଆପଣ ପାଳିବେ, ତାର ଦାନା ସବୁ ହଉଛି ସେଇ ଆପଣ ଏଇ ଯୋଉ ଓପଲ ଫେଡ୍ ସୋସାଇଟି ପାଖରେ ଆଭେଲେବଲ ହଉଛି। ଦର୍ଶକ, ମୁଁ ଭାବୁଥିବି ଆଜିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।